ଦ୍ୱିତୀୟ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ଦ୍ୱିତୀୟ ପ୍ରସଙ୍ଗ ରହିଛି ଟିକା ବଣ୍ଟନ। ଟିକା ବାଣ୍ଟିବାକୁ ତ୍ରିସ୍ତରୀୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। କରୋନା ଟିକା ବଣ୍ଟନ ପାଇଁ ପ୍ରସ୍ତୁତି କରିଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଟିକା ବଣ୍ଟନର ତଦାରଖ ଓ ଗୁଜବରୁ ରକ୍ଷା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯିବ। ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଷ୍ଟିୟରିଂ କମିଟି ଗଠନ କରାଯିବ। ସ୍ୱାସ୍ଥ୍ୟ ସଚିବଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ ହେବ। ସେହିପରି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଜିଲ୍ଲା ଟାସ୍କ ଫୋର୍ସ କରାଯିବ। କମିଟିଗୁଡ଼ିକ ମାସରେ ଅତି କମ୍ରେ ଥରେ ବୈଠକ କରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଭାରତୀୟଙ୍କୁ ଟିକା ଦିଆଯିବ। ପ୍ରଥମେ କରୋନା ଯୋଦ୍ଧାଙ୍କୁ ଦିଆଯିବ ଟିକା। 70 ଲକ୍ଷ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କୁ ଟିକା ଦିଆଯିବ। 2 କୋଟି ନିୟୁତ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଉଛି।
ମୋର କେନ୍ଦ୍ର ସରକାରଙ୍କର ଗୋଟିଏ ଗାଇଡ଼ଲାଇନ୍ ଆସିଛି, ସେଇ ହିସାବରେ ଆମ ଡିପାର୍ଟମେଣ୍ଟରୁ ଅଲ୍ କଲେକ୍ଟର, ମ୍ୟୁନିସିପାଲିଟି କମିଶନରକୁ ଆମେ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ ଯେ ଡାଟାବେସ୍ ତିଆରି କରାଯାଉ ହେଲ୍ଥ କେୟାର ଏବଂ ପବ୍ଲିକ୍ ହେଲ୍ଥ ଏବଂ ପ୍ରାଇଭେଟ୍ ହେଲ୍ଥ ଉଭୟଙ୍କର। ଦ୍ୱିତୀୟ କଥା ହେଉଛି ଏନ୍ଏଚ୍ଏମ୍ର MD ଯିଏ ଅଛନ୍ତି ସେ ହେବେ ଷ୍ଟେଟ୍ର ନୋଡାଲ ଅଫିସର, ଆଉ ଡିଷ୍ଟ୍ରିକ୍ଟ ମାନଙ୍କରେ କଲେକ୍ଟର ହେବେ, ଆଉ ମ୍ୟୁନିସିପାଲିଟି ମାନଙ୍କରେ ମ୍ୟୁନିସିପାଲିଟି କମିଶନର ରହିବେ। 3 ନମ୍ବର ହେଉଛି by 31st October all district facility should be ensure, ସେମାନେ ଏନ୍ସିଓର କରିବେ। 4 ନମ୍ବର ହେଲା database will be uploaded in the COVID-19 vaccine beneficiary management system, ଯେଉଁଥିରେ କି ଆମେ ଇଣ୍ଡିଭିଜୁଆଲ ଟ୍ରେକିଂ କରିପାରିବୁ ଟାର୍ଗେଟ୍ ଯେ ସେମାନେ ଭ୍ୟାକ୍ସିନ୍ ରିସିଭ୍ କଲେ ନା ନାହିଁ। ତେଣୁ ଏ ସମସ୍ତ କଥା ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି ଡିପାର୍ଟମେଣ୍ଟରୁ। ମୁଁ ଭାବୁଛି ଆମେ ପୁରା ସବୁ ଡାଟାବେସ୍, ଆମର କମିଟି, ଆମର ସବୁ ଯାହା ଯାହା ଦରକାର, ଯାହା ଯାହା ଗାଇଡ଼ଲାଇନ୍ ଆସିଛି କେନ୍ଦ୍ର ସରକାରରୁ, ୱିଦିନ୍ ଭେରି ସର୍ଟ ଆମେ କରିଦେବୁ। ବାଇ ଅକ୍ଟୋବର 31 କୁହାହେଇଛି ସବୁ ଯାକ କରାଯାଉ ବୋଲି। ଗୋଟେ ଖସଡ଼ା ପୁରା ପ୍ରସ୍ତୁତ କରିବୁ ଯେ କିଭଳି ଭ୍ୟାକ୍ସିନ୍ ସବୁ ଲୋକଙ୍କ ପାଖକୁ ଯାଇପାରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ତାଙ୍କ ସହିତ ଆଲୋଚନା କରିବା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଟିକା ବାଣ୍ଟିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। କେନ୍ଦ୍ର ସରକାର ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଟାସ୍କ ଫୋର୍ସ ଗଠନ କରାଯିବ, ଷ୍ଟିୟରିଂ କମିଟି ଗଠନ କରାଯିବ। ପ୍ରକୃତରେ କେନ୍ଦ୍ରର ଏହି ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ, କାରଣ ଆପଣ ଦେଖିବେ ଏହି ସପ୍ତାହେ ତଳେ ହିଁ ଆମେ ଖବର ବି ଜାଣିବାକୁ ପାଇଥିଲେ ଯେ ପ୍ରାୟତଃ ଗୋଟେ ଇନିସିଆଲ ଗୋଟେ ପ୍ଲାନ୍ କରାଯାଇଛି ଯୋଉଥିରେ କି 30 ମିଲିୟନ ଲୋକଙ୍କୁ ଭ୍ୟାକ୍ସିନ ଦିଆଯିବ, ଯୋଉଥିରେ କି ନିଶ୍ଚୟ ରୂପେ ସ୍ୱାସ୍ଥ୍ୟ କର୍ମୀଙ୍କୁ ପ୍ରାଥମିକତା ଦିଆଯାଇଛି। ଏହାର କାରଣ ମଧ୍ୟ ବହୁତ ଗୋଟେ ଭ୍ୟାଲିଡ ରହିଛି, କାରଣ ଆପଣ ଦେଖିବେ ପ୍ରଥମ କାରଣ ହଉଛି ବିଶ୍ୱ ସାରା କୁହନ୍ତୁ କିମ୍ବା ଆମ ଦେଶର ନାନା ରାଜ୍ୟ କିମ୍ବା ଆମ ରାଜ୍ୟ ତଥା ଆମର ଏଠି ମୁଁ ଯେହେତୁ ବ୍ରହ୍ମପୁର ଅଛି, ମୁଁ କହିପାରିବି ଯେ ଆମର ଯେତିକି ବି ଯୋଉ କୋଭିଡ-19 ର କେସ୍ ବ୍ୟାପିବାର ଗୋଟେ ମୁଖ୍ୟ ସ୍ରୋତ ରହିଥିଲା ହସ୍ପିଟାଲ ତଥା କ୍ଲିନିକ ସଂସ୍ଥା। ତେଣୁ ନିଶ୍ଚୟ ରୂପେ ସେଇଠି ଯୋଉ ଆମର ମାନେ ଯୋଉ ଏପି ସେଣ୍ଟର ଅଫ ସ୍ପ୍ରେଡ ଯୋଉ କୁହାଯାଏ, ଆମେ ଯଦି ସେଇଠି ଭ୍ୟାକ୍ସିନେଟ କରୁଛେ ତାହେଲେ ସ୍ପ୍ରେଡକୁ ବହୁତ ମାତ୍ରାରେ ରୋକି ଦିଆଯାଇ ପାରିବ। ତାହା ଛଡା ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ପ୍ରଣାଳୀ ବହୁତ ଆବଶ୍ୟକ ରହିଛି। ତେଣୁ ଆମେ ବହୁତ ସଂଖ୍ୟାରେ ଦେଖୁଛୁ ଯେ ଡାକ୍ତର ତଥା ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମୀ ମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେଣୁ ସେଇ ଯୋଉ ସ୍ୱାସ୍ଥ୍ୟ ପ୍ରଣାଳୀଟାକୁ ବି ଆମକୁ ଯଦି ମାନେ ଭୁଷୁଡିବାକୁ ନ ଦେବାକୁ ପଡିବ, ସେଇଟା ଯେମିତି ସଠିକ ଭାବେ ରହିବ, ତେଣୁ ସ୍ୱାସ୍ଥ୍ୟକର୍ମୀକୁ ନିଶ୍ଚୟ ରୂପେ ଦେବାକୁ ପଡିବ। ଏବଂ ଆମର ଏଇଟା ଗୋଟେ ଭ୍ୟାକ୍ସିନ ଦେବାର ତ ଆମର ଗୋଟେ ଏଜ ଓଲ୍ଡ ଟ୍ରାଡିସନ ବି ରହିଛି, 50 ବର୍ଷ ହେଲାଣି ଆମେ ଦେଇ ଆସୁଛେ, 30 ମିଲିୟନ ଛୋଟ ପିଲା କୁହନ୍ତୁ ବଡ ଲୋକଙ୍କୁ ଅଲରେଡି ଦେଇ ଆସୁଛେ। ତେଣୁ ଆମର ସେଇଟା ପ୍ରୋବ୍ଲେମଟା ହବ ନାହିଁ। ଏଇଟା ଗୋଟେ ଆମେ ସିଷ୍ଟମାଟିକ ଷ୍ଟ୍ରକ୍ଚରରେ ଆଗକୁ ଯିବା ଦ୍ୱାରା କଣ ହବ, ଆମେ ଗୋଟେ ସଠିକ ଗୋଟେ ମାନେ ଆମର ଗୋଟେ ତାଲିକାଟେ ତିଆରି ହେଇପାରିବ, ପ୍ରାୟୋରିଟି କାହାକୁ ଦିଆଯିବ ସେଟା ବି କରାଯାଇ ପାରିବ। ଯେମିତି ବର୍ତ୍ତମାନ
ଡାକ୍ତର କୋଟା, କିନ୍ତୁ ବଡ଼ କଥା ଯାହା ଆମେ ଆଲୋଚନା କରୁଛୁ ବର୍ତ୍ତମାନ ଯେ ପ୍ରକୃତରେ ଟିକା ଏପର୍ଯ୍ୟନ୍ତ ଆସିନାହିଁ, ପରୀକ୍ଷଣ ଏବେ ବି ଚାଲିଛି ଏବଂ ଯାହା କୁହାଯାଉଛି ହୁଏତ 2021 ପ୍ରଥମ ମାସରେ ଆସିପାରେ ବା ଫର୍ଷ୍ଟ କ୍ୱାର୍ଟରରେ ଆସିପାରେ, କିନ୍ତୁ ଟିକା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଏବେଠାରୁ ଟିକା ବଣ୍ଟନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କେନ୍ଦ୍ର ନିଷ୍ପତ୍ତି ନେଇଛି, କେନ୍ଦ୍ର ନିର୍ଦ୍ଦେଶ ଦେଇଛି, ରାଜ୍ୟମାନେ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କଲେଣି। ଅର୍ଥାତ୍ ଆମେ କହିପାରିବା ଯେ ଟିକା ବଣ୍ଟନ ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍।
ନିଶ୍ଚୟ ରୂପେ, କାରଣ ବର୍ତ୍ତମାନ ଆମର ଯୋଉ ଗୋଟେ ପରିସ୍ଥିତି ରହିଛି ଅଭୂତପୂର୍ବ, ଲୋକଙ୍କର ରିକ୍ୱାରମେଣ୍ଟ ବହୁତ ରହିଛି, ଲୋକଙ୍କର ଆମର ମାନେ ଯୋଉ କହିବେ ଯୋଉ ସିଷ୍ଟମଟାକୁ ଯୋଉ ଆମକୁ ଯଦି ଆମେ ଗୋଟେ ମାନେ ସିଷ୍ଟମାଟିକାଲି ଯଦି ଆମେ ଆଗକୁ ଯିବାକୁ ଦରକାର ତାହେଲେ ଏବେଠାରୁ କାମ ନ କଲେ ହବ ନାହିଁ। କାରଣ ଆପଣ ଦେଖିବେ କିଛି ଦିନ ତଳେ ବି ଆମର ୟୁନାଇଟେଡ କିଙ୍ଗଡମରେ ବି ତାଙ୍କର ହସ୍ପିଟାଲର ଷ୍ଟାଫ ମାନଙ୍କୁ କୁହାଯାଇଛି ଯେ ଭ୍ୟାକ୍ସିନ ଯଥାଶୀଘ୍ର ଆସିବ, ପ୍ରୋବାବଲି ନଭେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା। ତେଣୁ ଆପଣମାନେ ଗୋଟେ ଲିଷ୍ଟ ତିଆରି କରନ୍ତୁ। ଏବଂ ତାକୁ ଯଦି କମ୍ପେୟାର କରିବେ, ଭାରତ ଗୋଟେ ଏଭଳିଆ ଦେଶ ଯୋଉଠିକି ବହୁତ ସଂଖ୍ୟାରେ ଆମର ଯୋଉ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ କିମ୍ବା ଖାଲି ସ୍ୱାସ୍ଥ୍ୟ କାହିଁକି, ଆପଣ ଦେଖିବେ ଯୋଉମାନେ ଆଡମିନିଷ୍ଟ୍ରେଟିଭ କର୍ମଚାରୀ ଅଛନ୍ତି, ଯୋଉମାନେ ପୋଲିସ କର୍ମଚାରୀ ଅଛନ୍ତି ତଥା ମିଡିଆ କର୍ମଚାରୀ, ଯୋଉମାନେ କି ଏଇଥିରେ ଡାଇରେକ୍ଟଲି ଓତପ୍ରୋତ ରୂପେ ଜଡ଼ିତ, ସେ ସମସ୍ତଙ୍କ ଲିଷ୍ଟ ପ୍ରିପେୟାର କରିବା ଗୋଟେ ଜାଇଗାଣ୍ଟିକ ଷ୍ଟେପ୍। ତେଣୁ ଏବେଠାରୁ ଆମକୁ କାମ ନ କଲେ ହବ ନାହିଁ, କାରଣ ଆମର ଗୁଡାଏ କାମ ରହୁଛି। ଯୋଉ କୋଲ୍ଡ ଷ୍ଟୋରେଜ ଆମର କେମିତି ଆଭେଲେବଲ ରହିବ, ଟ୍ରାନ୍ସମିଶନ ଚେନ୍ କେମିତି ମେଣ୍ଟେନ ହବ, ଲୋକମାନେ ଯୋଉମାନେ ପାଇବେ ବେନିଫିସିଆରୀ ତାଙ୍କୁ କେମିତି ଭେରିଫାଏ କରାଯିବ, ତାପରେ କୋଅର୍ଡିନେସନ ଦରକାର। ଯେମିତି ବର୍ତ୍ତମାନ ଦେଖିବେ ଆପଣ,
ନିଶ୍ଚିତ ଡାକ୍ତର କୋଟା, କୋଲ୍ଡ ଷ୍ଟୋରେଜ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯାହା ଆପଣ ବର୍ତ୍ତମାନ ଉଠେଇଲେ। ପ୍ରକୃତରେ କୋଲ୍ଡ ଷ୍ଟୋରେଜ ମ୍ୟାନେଜମେଣ୍ଟ ଇଏ ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ କି? ଭାରତରେ ପ୍ରକୃତରେ ସଫିସିଏଣ୍ଟ ସଂଖ୍ୟାରେ ଅଛି କି କୋଲ୍ଡ ଷ୍ଟୋରେଜ କରିବା ପାଇଁ ଟିକା, ସେଇ ସିଷ୍ଟମ ଅଛି କି ଭାରତରେ, ନା ଇଏ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ବର୍ତ୍ତମାନ କୁହାଯାଉଛି?
ମୁଁ କହିବି ଭାରତ ସେଇ ଦୃଷ୍ଟିରୁ ଗୋଟେ ଆଡଭାଣ୍ଟେଜେସ୍ ପୋଜିସନରେ ଅଛି, କାରଣ ଆପଣ ଦେଖିବେ ଯୋଉ କିଛି ଦିନ ତଳେ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଆସିଥିଲା ଯୋଉ ନୋଟିଫିକେସନ ଯେ ପ୍ରଥମେ ଯୋଉ 30 ମିଲିୟନ ଲୋକଙ୍କୁ ଦିଆଯିବ, ସେତେବେଳେ ତାଙ୍କ ତରଫରୁ ଗୋଟେ ଉକ୍ତି ମାନେ ଆମେ ଶୁଣିବାକୁ ପାଇଥିଲେ ଯେ ଆମ ଦେଶରେ ଯେହେତୁ ଗୋଟେ ଅଲରେଡି ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଚାଲିଛି, ଆମ ପାଖରେ 28,000ଟି ଅଲରେଡି କୋଲ୍ଡ ଚେନ୍ ଅଛି, ତେଣୁ ଆମକୁ କୋଲ୍ଡ ଚେନ୍ ମାନେ ଆମକୁ ଏତେଟା ପ୍ରୋବ୍ଲେମ ହବ ନାହିଁ।
ଓକେ। ହୁଁ ହୁଁ
ତା ଛଡା ଆମର ଯୋଉ ଅନ୍ୟାନ୍ୟ ଯୋଉ ରିକ୍ୱାରମେଣ୍ଟ ରହୁଛି, ଯୋଉ ଆମର ଭାଏଲ କୁହନ୍ତୁ, ସିରିଞ୍ଜ କୁହନ୍ତୁ, ସେ ଦିଗରେ ମଧ୍ୟ ଆମେ ଯଥେଷ୍ଟ ପ୍ରସ୍ତୁତ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଯେ ବିଶ୍ୱ ସାରା ଭ୍ୟାକ୍ସିନ ପ୍ରଡକ୍ସନରେ ଭାରତ ହଉଛି ନମ୍ବର 1। ତେଣୁ ଆମକୁ ପ୍ରଡକ୍ସନ ଠାରୁ ଆରମ୍ଭ କରି ଆମର ଷ୍ଟୋରେଜ ଠାରୁ କରି, ତା ଛଡା ଆମର ଯୋଉ ଅନ୍ୟାନ୍ୟ ଯୋଉ ଯେମିତି ଭ୍ୟାକ୍ସିନ ଆମର ଯୋଉ ସିରିଞ୍ଜ ହେଲା, ଆମର ନିଡିଲ ହେଲା, ଏଇ ସବୁ ଦିଗରେ ନିଶ୍ଚୟ ରୂପେ ଭାରତ ଆଗରୁ ହିଁ ପ୍ରସ୍ତୁତ ରହିଛି।
ହୁଁ
ନିଶ୍ଚୟ ଏଇଟା ତ ମୁଣ୍ଡରେ ଥିବ, ରହିଥିବ। ଆମକୁ ମାନେ ଏଇ ଦିଗରେ କାମ ମଧ୍ୟ କରିବାକୁ ପଡିବ। ତେଣୁ ଏହି ସବୁ ଯୋଉ ଏତେ ବଡ ଷ୍ଟେପଟାକୁ ଆମକୁ ଏକ୍ଜିକ୍ୟୁଟ କରିବାକୁ ହେଲେ ଏବେଠାରୁ ପ୍ଲାନ୍ କରିବା ନିହାତି ରୂପେ ଦରକାର। ଏବଂ ଏଇଟା ଗୋଟେ ବହୁତ ଗୋଟେ ଭଲ ପଦକ୍ଷେପ ମୁଁ ଭାବୁଛି। ଏବେଠାରୁ ଆମର ଲୋକମାନଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ମଧ୍ୟ ଆସିବ ଯେ ନାଇଁ, ଭ୍ୟାକ୍ସିନଟା ମଧ୍ୟ ଯଥାଶୀଘ୍ର ଆସିବାକୁ ଯାଉଛି।
ହୁଁ
ମାନେ ମୁଁ ଯାହା ଜାଣିବାକୁ ପାଉଛି, ପ୍ରୋବାବଲି ଆପଣ ଯେମିତି କହି ରଖିଲେ, ପ୍ରଥମ ମାସରେ ଯଦି ଭ୍ୟାକ୍ସିନଟା ଆସିବ, ପ୍ରୋବାବଲି ମାର୍ଚ୍ଚ ଠାରୁ ଆରମ୍ଭ ହୋଇଯାଇପାରେ ଭ୍ୟାକ୍ସିନ, ଯୋଉଟା ବି ଅନଅଫିସିଆଲ ସୋର୍ସରୁ ଆମେ ଶୁଣିବାକୁ ପାଉଛେ।
ଓକେ ଓକେ। ହୁଁ
ତେଣୁ ଭଗବାନ କରନ୍ତୁ ସେଇଟା ହିଁ ସଠିକ ହଉ।
ହୁଁ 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 ଯୋଉ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଟିକା ବଣ୍ଟନକୁ ନେଇ, ଯାହା କୁହାଯାଇଛି ଟିକା ବଣ୍ଟନର ତଦାରଖ ଏବଂ ଗୁଜବରୁ ରକ୍ଷା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା। ଟିକା କିଭଳି ସୁରୁଖୁରୁରେ ବଣ୍ଟାଯିବ ତାର ତଦାରଖ କରାଯିବ, କିନ୍ତୁ ଗୁଜବରୁ ରକ୍ଷା, କେଉଁଭଳି ଗୁଜବ ସୃଷ୍ଟି ହେବାର ଆଶଙ୍କା ରହିଛି ଡାକ୍ତର କୋଟା, ଯେଉଁଥିପାଇଁ କି ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି ବୋଲି ଆମେ କହିପାରିବା?
ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ବର୍ତ୍ତମାନ ଦେଖିବେ ଗୁଜବ ହଉଛି। ବର୍ତ୍ତମାନ କିଛି ଦିନ ତଳେ ଆପଣ ଦେଖିବେ ଯୋଉ ଆମର ଯୋଉ ଭ୍ୟାକ୍ସିନର ଗୋଟେ ଯୋଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନରେ ଗୋଟେ ଟ୍ରାଏଲରେ ଯୋଉ ପ୍ଲାସିବୋ ଆର୍ମ, ଯୋଉଥିରେ ଯୋଉ ଆର୍ମରେ କି ଲୋକେ ମାନେ ଭ୍ୟାକ୍ସିନ ପାଇନଥିଲେ, ସେଇ ଆର୍ମରେ ଜଣଙ୍କର ମୃତ୍ୟୁ ଘଟିଥିଲା।
ହୁଁ
ଏବଂ ଯେପର୍ଯ୍ୟନ୍ତ ପ୍ରପରଲି ନ୍ୟୁଜଟା ଚ୍ୟାନେଲାଇଜ ହେଇନଥିଲା, ଆମେ ବି ଦେଖିଥିଲୁ ବହୁତ କ୍ଷେତ୍ରରେ ଆମକୁ ମଧ୍ୟ ପେସେଣ୍ଟ ମାନେ ପଚାରୁଥିଲେ ଡାଇରେକ୍ଟଲି ଯେ ସାର୍, ସେ ତ ପୁଣି ଭ୍ୟାକ୍ସିନ ଆର୍ମରେ ପୁଣି ତ ଜଣେ ଲୋକ ମଲେଣି, ଆମେ କଣ ଠିକ ବାଟରେ ଯାଉଛେ କି ନାହିଁ? ତେଣୁ ଏହି ସବୁ ଯୋଉ କିଛିଟା ଗୁଜବ ରହିଛି, ତା ଛଡା ହଉଛି ହୋର୍ଡିଂ ଗୋଟେ, ଆଉ ତା ଛଡା କହିବି ଯେ କେତେ ଜଣ ଲୋକ, ଏଇଟା ଯେହେତୁ ସବୁ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଚାଲିବ, ତେଣୁ ପ୍ରାଇଭେଟଲି ଏମିତି ମିଳିବାଟା ଏତେ ଆଟଲିଷ୍ଟ ପ୍ରାଥମିକ ଫେଜରେ ଏତେ ମାନେ ସମ୍ଭବ ହବ ନାହିଁ।
ହୁଁ ଏକ୍ଜାକ୍ଟଲି। ହୁଁ
ତେଣୁ ଲୋକେ ଅନ୍ୟାନ୍ୟ ଗୁଜବ ଶୁଣିପାରନ୍ତି ଯେ ମାନେ କିଛି ମାନେ ଅଧିକ ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରିପାରନ୍ତି କିମ୍ବା ହୋର୍ଡିଂ କରିବାକୁ ଚେଷ୍ଟା କରିପାରନ୍ତି, ଯୋଉଟା କି ଏଇ ସବୁ ଦିଗରେ ଆମକୁ ନିଶ୍ଚୟ ରୂପେ ଗୁଜବ ଗୋଟେ ହଉଛି ସାଇଣ୍ଟିଫିକ ରହିଲେ ଆମର ମାନେ ତଥ୍ୟ ଆମକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡିବ ଯେ ଏଇଟା ଗୋଟେ ନିଶ୍ଚୟ ରୂପେ ସେଫ୍ ଭ୍ୟାକ୍ସିନ, ଡାଟା ଆମ ପାଖରେ ରହିଛି, ତାପରେ ଆପ୍ରୁଭ ହେଇଛି।
ହୁଁ
ଏବଂ ଦ୍ୱିତୀୟତଃ ଏଇ ଯୋଉ ଲଜିଷ୍ଟିକ ରିଲେଟେଡ ଆମର ଯେତିକି ବି ଗୁଜବ ରହିଛି, ମାନେ ହୋର୍ଡିଂ ହେଲା, ବ୍ଲାକ୍ ମାର୍କେଟିଂ ହେଲା, ଏସବୁ ଜିନିଷରୁ ମଧ୍ୟ ଲୋକଙ୍କୁ ନିଶ୍ଚୟ ରୂପେ କହିବାକୁ ପଡିବ। କାରଣ କେତେଟି କ୍ଷେତ୍ରରେ ଦେଖିବା ପାଇବା ଯେ ଏସ୍ପେଶାଲି ଯୋଉଠି ଗ୍ରାମ୍ୟ ସ୍ତରରେ ମୋର ଗୋଟେ ମାନେ ସନ୍ଦେହ ରହୁଛି, ମାନେ ଲୋକେ କେତେ ଜଣ କହିପାରନ୍ତି ଯେ ମୁଁ ଭ୍ୟାକ୍ସିନ ଆଣିଦେବି, ମାନେ ମତେ କିଛି ଟଙ୍କା ଦିଆଯାଉ।
ହୁଁ ହୁଁ
ତେଣୁ ଏଭଳି ଗୁଜବରୁ ଦୂରେଇ ରହିବାକୁ ପଡିବ ନିଶ୍ଚୟ।
ଓକେ ଓକେ। ହୁଁ ହୁଁ ଏବଂ ଆଉ ଗୋଟେ ବଡ଼ କଥା ଯେମିତି ଆପଣ କହିଲେ ଡାକ୍ତର କୋଟା, ଯେ ସମସ୍ତଙ୍କୁ ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ଠିକ୍ ଟିକା ମିଳିପାରିବ, ଯାହା ବର୍ତ୍ତମାନ ସିଷ୍ଟମ କରାଯାଇଛି ଯେ 3 କୋଟି ଲୋକଙ୍କୁ ପ୍ରଥମରେ ଦିଆଯିବ, ଏବଂ ଲୋକଙ୍କ ଭିତରେ ଗୋଟେ ଏଇଭଳି ଗୋଟେ ଆଇଡିଆ ମଧ୍ୟ ଆସିପାରେ ଡାକ୍ତର କୋଟା, ଯେ ପ୍ରକୃତରେ କିଛି ଲୋକ ଟିକା ପାଇଗଲେ ଏବଂ ଆଉ କିଛି ଲୋକ ପାଇଲେ ନାହିଁ। ତ ଏ ଆଶଙ୍କାକୁ ଦୂର କରିବା ପାଇଁ ଏଭଳି ତ୍ରିସ୍ତରୀୟ ବ୍ୟବସ୍ଥା କରିବା ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା ଡାକ୍ତର କୋଟା?
ନିଶ୍ଚୟ ରୂପେ, କାରଣ ଏଇଟା ଦେଖନ୍ତୁ ଏତେ ସଂଖ୍ୟାରେ ଯୋଉ ଆମକୁ ଦରକାର ରହିବ, ଆମକୁ ନିଶ୍ଚୟ ରୂପେ ଏହା ଗୋଟେ ସୋପାନ ତିଆରି କରିବାକୁ ପଡିବ ଯେ କୋଉ ବର୍ଗର ଲୋକଙ୍କୁ ପ୍ରଥମ କରି ଦିଆଯାଏ।
ହୁଁ
ଯେମିତି ଆମେ ଅଲରେଡି ଆଲୋଚନା କରିଥିଲେ, ସେ ଦୃଷ୍ଟିରୁ ସ୍ୱାସ୍ଥ୍ୟ ସହ ଜଡିତ ସ୍ୱାସ୍ଥ୍ୟ କର୍ମୀ ତଥା ଅନ୍ୟାନ୍ୟ କର୍ମୀ ମାନେ ନିଶ୍ଚୟ ରୂପେ ପାଇବା ଦରକାର, ଯାହାଦ୍ୱାରା କି ଆମର ସିଷ୍ଟମଟା ଭୁଷୁଡି ନଯାଉ।
ହୁଁ ହୁଁ
ଏବଂ ଏଇଟା ନୁହଁ ଯେ ଏଇଟା ଖାଲି ଏମାନଙ୍କୁ ଦେଇ ବନ୍ଦ କରିଦିଆଯିବ, ଧୀରେ ଧୀରେ ଗ୍ରାଜୁଆଲି ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର ଲୋକଙ୍କୁ ମଧ୍ୟ ଧୀରେ ଧୀରେ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ଦିନେ
ନିଶ୍ଚୟ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି ଗ୍ରାଜୁଆଲି ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ, କିନ୍ତୁ ଇଏ ଗୋଟିଏ ପ୍ରୋସେସ ଏବଂ ଏଥିପାଇଁ ପ୍ରି ପ୍ଲାନିଂ ନିଶ୍ଚିତ ରୂପେ ନିହାତି ଭାବରେ ଆବଶ୍ୟକ ଏବଂ ସେଇଥିପାଇଁ ହିଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି, ସେଇଥିପାଇଁ ଟିକା ବଣ୍ଟନ ନେଇ ଏବେଠୁ ପ୍ରୋସେସ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ। ଟିକା ଏପର୍ଯ୍ୟନ୍ତ ଆସିନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି କୋଭିଡ ଟିକା କେତେବେଳେ ଆସିବ, କିନ୍ତୁ ଟିକା ବଣ୍ଟନ ପାଇଁ ପ୍ରସ୍ତୁତି ଏବେଠାରୁ ଆରମ୍ଭ ହୋଇଗଲାଣି। ଏଥିପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ତ୍ରିସ୍ତରୀୟ ବ୍ୟବସ୍ଥା କରାଯିବ। ଏଥିପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହାର ଗୋଟିଏ ପ୍ରମୁଖ ଉଦ୍ଦେଶ୍ୟ ଟିକା ବଣ୍ଟନ କେଉଁଭଳି ଭାବରେ ସୁରକ୍ଷିତ ହୋଇପାରିବ ଏବଂ ଗୁଜବରୁ ରକ୍ଷା କରାଯାଇପାରିବ।